ମୁକ୍ତିକାନ୍ତଙ୍କ ବାପା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ଆପଣ ଖବର ଦେଖୁଥିବେ କେମିତି ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢିଛନ୍ତି। କଣ କହିବେ? ତାଙ୍କ ସହିତ ଆପଣ କଥା ହେଲେଣି କି ନାହିଁ, ଚେଷ୍ଟା କଲେଣି କି ନାହିଁ ତାଙ୍କୁ କେମିତି ତଳକୁ ଅଣାଯିବ?
କଥା ତ ସେ ଆମ ସାଙ୍ଗରେ ହଉନାହାନ୍ତି, ଆମେ କଣ କରିବୁ ଆଜ୍ଞା କୁହନ୍ତୁ? ଯେତେ ପ୍ରକାର ଚେଷ୍ଟା କରୁଛୁ କଥା ହେବା ପାଇଁ, ସେ ଆମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି।
ସେ ଏଭଳି କୌଣସି ପଦକ୍ଷେପ ନେବେ ବୋଲି ଆପଣ ଭାବିଥିଲେ କି?
ଆମେ ତ କେମିତି ଆଜ୍ଞା ଭାବିବୁ ସେଇଟା କଥା?
ଆମେ ଯଦି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, ଆପଣ କଥା ହେବେ ମୁକ୍ତିକାନ୍ତଙ୍କ ସହିତ?
ହଁ, କଥା ହବୁ, କଥା ହବନି କାହିଁକି?
ଓକେ, ମୁଁ ଅନୁରୋଧ କରିବି ଆମର ଅନ୍ୟ ଯେଉଁ ସହଯୋଗୀ ମାନେ ରହିଛନ୍ତି, ଆମେ ଚେଷ୍ଟା କରିବୁ ମୁକ୍ତିକାନ୍ତଙ୍କୁ ମଧ୍ୟ ଲାଇନରେ ନେବା ପାଇଁ। ଯଦି ନିଜ ପରିବାର ଲୋକଙ୍କର କଥା ଶୁଣିବା ପରେ ସିଏ ହୁଏତ ତଳକୁ ଆସିଯାଇ ପାରନ୍ତି। ଆପଣ ଜାଣିଥିବେ ରାଉରକେଲା ବିକାଶ ମଡେଲକୁ ନେଇ ସେ ଚାଲି ଚାଲି ଭୁବନେଶ୍ୱର ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭେଟ କରିପାରିଲେନି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେନି। କିନ୍ତୁ ତାର ପରିଣାମ କଣ ଏମିତି ହବ ବୋଲି ଆପଣ ଭାବୁଛନ୍ତି? କଣ କହିବା ପାଇଁ ଚାହିଁବେ ମୁକ୍ତିକାନ୍ତକୁ?
ନା, ସେମିତି ହବ ବୋଲି ଆମେ କିଛି ଭାବିନଥିଲୁ। ଆଉ କେମିତି ଭାବିବୁ ସେମିତି ପରିସ୍ଥିତି ହବ ବୋଲି? ଯଦି ନବୀନ ପଟ୍ଟନାୟକ ଭେଟ କରିଥାନ୍ତେ ତାହେଲେ ଏଇ ପରିସ୍ଥିତି କାହିଁକି ହେଇଥାନ୍ତା?
ଓକେ, ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଆମେ ଚାହୁଁଛୁ ଯୋଉ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ 2013ରେ, 18ରେ ବି ସେ ତାଙ୍କ ପାଖକୁ ଚାଲି ଚାଲି ଯାଇଥିଲା, ତାଙ୍କୁ ବି ମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ ଶୀଘ୍ର କାମ ଆରମ୍ଭ କରିବେ ବୋଲି। ଦୀର୍ଘ 4 ବର୍ଷ ହେଇଗଲା, ସେ କିଛି କାମ କଲେ ନାହିଁ। ତେଣୁ ଏ ବର୍ଷ ପୁଣି ଯାଇଛି, ଯାଇବା ପରେ 7 ଦିନ ବିତିଗଲା, ସେ ଯେତେବେଳେ ଭେଟ ନ କଲେ ସେ ଏଭଳିଆ ଗୋଟେ ପଦକ୍ଷେପ ନେଇଯାଇଛି। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ 2 ମିନିଟ ପାଇଁ ଭେଟ କରନ୍ତୁ।
କିନ୍ତୁ ଆତ୍ମହତ୍ୟା କଣ କୌଣସି ସମସ୍ୟାର ସମାଧାନ ହୋଇପାରିବ କି?
ଆଜ୍ଞା?
ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ?
ନା, ସେଇଟା ତ ସମସ୍ୟାର ସମାଧାନ ନୁହେଁ ଆଜ୍ଞା।
ହଁ, ତାହେଲେ ଆପଣ ଏଇ ଘଟଣା ବାବଦରେ କେମିତି ଜାଣିଲେ ଯେ ଆପଣଙ୍କ ପୁଅ ହୋର୍ଡିଂ ଉପରେ ଚଢିଛନ୍ତି, ଆତ୍ମହତ୍ୟା ଧମକ ଦଉଛନ୍ତି?
ଆଜ୍ଞା, ଶୁଭୁନାହିଁ ଟିକେ କାହିଁକି?
ମୁଁ କହିଲି ଯେ ଆପଣ କେମିତି ଜାଣିଲେ ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢିଛନ୍ତି, ଆତ୍ମହତ୍ୟା କରିବେ?
ଆଜ୍ଞା, ମୁଁ ଜଣେ କାରିଗର, ମୁଁ କାମ କରୁଥିଲି ଏଠୁ 20 କିଲୋମିଟର ଦୂରରେ ଗୋଟେ ମନ୍ଦିରରେ କାମ କରୁଥିଲି, ରଙ୍ଗ କାମ, ପେଣ୍ଟିଂ କାମ କରୁଥିଲି ଆଜ୍ଞା। ମୁଁ ବର୍ତ୍ତମାନ ଘରୁ ଆସିକି ପହଞ୍ଚିଲି, ପହଞ୍ଚିବା
ସାର୍, ଆପଣଙ୍କ ପୁଅ ଆମ ସହିତ ଯୋଡି ହୋଇଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ ମୁକ୍ତିକାନ୍ତଙ୍କ ସହିତ, କଥା ହୁଅନ୍ତୁ।
ହଁ, କଥା ହେବି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁକ୍ତିକାନ୍ତ, ଆପଣଙ୍କ ବାପା ଆପଣଙ୍କ ସହିତ କଥା ହଉଛନ୍ତି।
ଏବେ ମୁଁ ଗୋଟେ ପରିବାର ପାଇଁ ଆସିନି, ଏବେ ଗୋଟେ ପରିବାର ପାଇଁ ଆସିନି, ଆପଣ ରଖନ୍ତୁ। ରାଉରକେଲା ମୋ ପରିବାର।
ରାଉରକେଲା ଆପଣଙ୍କ ପରିବାର, କିନ୍ତୁ ଆପଣଙ୍କ ବାପା ମା ବି ଆପଣଙ୍କ ପରିବାର। ଆପଣ କଥା ତ ହୁଅନ୍ତୁ ତାଙ୍କ ସହିତ।
ମୋ ବାପା ମାଙ୍କ ପାଇଁ ରାଉରକେଲାବାସୀ ଅଛନ୍ତି। ରାଉରକେଲାର ମୋ ଭଳିଆ
ଆପଣ ଆପଣଙ୍କ ବାପାଙ୍କ କଥାକୁ ଗୋଟେ ମିନିଟ ପାଇଁ ଶୁଣିପାରିବେ କି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ମୁକ୍ତିକାନ୍ତ ଫୋନ କାଟି ଦେଉଛନ୍ତି, କିନ୍ତୁ ଆମେ ବାରମ୍ବାର ଆପଣଙ୍କ ପୁଅଙ୍କ ସହିତ ଆପଣଙ୍କର କଥା କରାଇବା ପାଇଁ ଚେଷ୍ଟା କରିବୁ। ସାର୍, ଆପଣ ତାଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ତାଙ୍କ ପରିବାର ପାଇଁ, ଆପଣମାନଙ୍କ ପାଇଁ ରାଉରକେଲାବାସୀ ଅଛନ୍ତି, କିନ୍ତୁ ପୁରା ରାଉରକେଲା ହେଉଛି ତାଙ୍କ ପରିବାର। ଆପଣ ଏ କଥାକୁ ଗ୍ରହଣ କରିପାରୁଛନ୍ତି? ରାଉରକେଲା ପାଇଁ ଆପଣଙ୍କ ପୁଅ ଆତ୍ମାହୁତି ଦେବା ପାଇଁ ଧମକ ଦେଉଛନ୍ତି।
ଆଚ୍ଛା, ଆପଣ ତ ଶୁଣିଲେ ସେ କଣ କହିଲା, ମୁଁ ଆଉ କଣ କହିବି କୁହନ୍ତୁ?
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, ଘର ଲାଇନ।
ମୁଁ କଣ ଚାହୁଁଛି ସେ
ସେ ବାରମ୍ବାର ଫୋନଟି କାଟି ଦଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କର, ଯାହାଫଳରେ ହୁଏତ ମୁକ୍ତିକାନ୍ତ ଆପଣ ଲାଇଭ୍ ଅଛନ୍ତି, ଆପଣ ଫୋନ କାଟନ୍ତୁନି, ଆପଣଙ୍କ ବାପା ଅଛନ୍ତି ଲାଇନରେ।
ଆଜ୍ଞା।
ମୁଁ ଆପଣଙ୍କୁ କହିଲି ସେ ପରିବାରରେ ମୁଁ ରୁହେ, ପୁରା ରାଉରକେଲା ମୋ ପରିବାର, ସେ ଗୋଟିଏ ପରିବାର ମୋ ନୁହେଁ। ମୁଁ ଆଜି ପୁରା ରାଉରକେଲା ପାଇଁ
ଆପଣ ରାଉରକେଲାକୁ ଆପଣଙ୍କ ପରିବାର ବୋଲି କହୁଛନ୍ତି ତ?
ଆଜ୍ଞା।
ଠିକ ଅଛି, ଆମେ ମାନିଲୁ ଆପଣଙ୍କ କଥା। ରାଉରକେଲା ଆପଣଙ୍କ ପରିବାର ବୋଲି ଆମେ ମାନିଲୁ। ଗୋଟେ ଛୋଟ ଅନୁରୋଧ, ବାରମ୍ବାର ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଛୋଟିଆ ଅନୁରୋଧ ଆପଣ ରଖିପାରିବେ କି? ମାତ୍ର କିଛି ସେକେଣ୍ଡ ପାଇଁ ଆପଣଙ୍କ ବାପାଙ୍କ କଥା ଆପଣ ଶୁଣିପାରିବେ କି? କିଛି ସେକେଣ୍ଡ ପାଇଁ ଆପଣ କୁହନ୍ତୁ। ମୁକ୍ତିକାନ୍ତଙ୍କ ବାପା ଆମ ସହିତ ଅଛନ୍ତି। ସାର୍ କୁହନ୍ତୁ, ମୁକ୍ତିକାନ୍ତ ଆପଣଙ୍କୁ ଶୁଣିପାରୁଛନ୍ତି? ପୁରା ରାଉରକେଲା ବାସୀ ଆପଣଙ୍କ ପାଇଁ ଅଛନ୍ତି, ଆପଣଙ୍କୁ ଦେଖିବେ, ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି ଆପଣଙ୍କ ପୁଅ ଯେଉଁ କଥା କହୁଛନ୍ତି?
ଦେଖା କରୁନାହାନ୍ତି ବା କଥା ଶୁଣୁନାହାନ୍ତି କିମ୍ବା ତାଙ୍କୁ ପ୍ରତିଶ୍ରୁତି ଦଉନାହାନ୍ତି ଦେଖା କରିବାର। ଯଦି ମୁକ୍ତିକାନ୍ତ
ସାର୍, ଆପଣ ଶୁଣିପାରୁଛନ୍ତି ମୋ କଥା?
କେବଳ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଆଉ ତାଙ୍କ ପାଖରେ ଗରିବଙ୍କ ପାଇଁ ସମୟ ନାହିଁ, କେବଳ ଧନୀ ଲୋକଙ୍କ ପାଇଁ ସମୟ ଅଛି, ଏ କଥା।
ଏ କଥା ପଡ଼ୋଶୀ ଅଛନ୍ତି ବା ବସ୍ତିବାସୀ ଅଛନ୍ତି,
ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କିଛି ଶୁଭୁନି କିଛି।
ଓକେ, ଆପଣ ମୁକ୍ତିକାନ୍ତଙ୍କ କଥା ଦେଖୁଥିଲେ, ସେ କହୁଛନ୍ତି ଯେ ମୋ ପରିବାର କେବଳ ମୋ ବାପା ମା ନୁହନ୍ତି, ରାଉରକେଲାବାସୀ ବୁଝିଦେବେ ମୋ ବାପା ମାଙ୍କ କଥା। ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି? ଆପଣଙ୍କର ଏଡେ ବଡ ପୁଅ ଆପଣଙ୍କ ସାହାରା ହେଇଥାନ୍ତେ ବୃଦ୍ଧ ସମୟରେ, କିନ୍ତୁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। କିନ୍ତୁ ଏସବୁ ଭିତରେ ମୁକ୍ତିକାନ୍ତଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ବାରମ୍ବାର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଫୋନ୍ କାଟି ଦେଉଛନ୍ତି ଏବଂ କହୁଛନ୍ତି ଯେ ରାଉରକେଲାବାସୀ ହେଉଛନ୍ତି ମୋ ପରିବାର, କେବଳ ମୋ ବାପା ମା ନୁହନ୍ତି ଏବଂ ମୋ ବାପା ମାଙ୍କୁ ଦେଖିବା ପାଇଁ ମୋ ରାଉରକେଲାବାସୀ ଅଛନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କ ବାପାଙ୍କର ସହିତ କଥାବାର୍ତ୍ତା ଆମେ କରିବା ପାଇଁ, କଥା କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ମୁକ୍ତିକାନ୍ତ କଥା ହେବା ପାଇଁ ଚାହୁଁନଥିଲେ। ମହେନ୍ଦ୍ର ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମହେନ୍ଦ୍ର ବାବୁ, ଆପଣ ମୁକ୍ତିକାନ୍ତଙ୍କ କଥା ଶୁଣିପାରୁଥିଲେ, ତାଙ୍କ କହିବା କଥା ଯେ ଆପଣମାନଙ୍କ ପାଇଁ ରାଉରକେଲାବାସୀ ଅଛନ୍ତି, କିନ୍ତୁ ଏ ବୃଦ୍ଧ ବୟସରେ ପୁଅ ସାହାରା ହେଇଥାନ୍ତା, ରାଉରକେଲାବାସୀ ସାହାରା ହେବେ କି ନାହିଁ?
କିଛି ତ ଶୁଭିଲା ନାହିଁ, ମୁଁ କଣ କହିବି?
ଆପଣ ଏବେ ଶୁଣିପାରୁଛନ୍ତି କି?
ହଁ, ଶୁଣିପାରୁଛି। ଟିକେ ଗହଳି ଲୋକ ଅଛନ୍ତି ତ, ଟିକେ ପାଟି ଶୁଭୁଛି ଶୁଭୁନି।
ଓକେ, ଠିକ ଅଛି। ଆପଣଙ୍କ ପୁଅ କହୁଛନ୍ତି ଯେ ଆପଣଙ୍କୁ ରାଉରକେଲାବାସୀ ସମ୍ଭାଳି ଦେବେ, ଆପଣଙ୍କୁ ଆପଣଙ୍କ ପତ୍ନୀଙ୍କୁ, କିନ୍ତୁ ଆପଣଙ୍କ ବୃଦ୍ଧ ବୟସରେ ପୁଅ ସାହାରା ହେଇଥାନ୍ତେ, ଆତ୍ମହତ୍ୟାର ଧମକ ଦେଉଛନ୍ତି ବର୍ତ୍ତମାନ ସେ।
ମୁଁ କଣ କରିପାରିବି ଆଜ୍ଞା କୁହନ୍ତୁ? ମୋ ପାଖରେ ଅଛି ନା କଣ କରୁଛି, ମୁଁ କଣ କରିବି?
ଆପଣ କେମିତି ଜାଣିଲେ ଯେ ସେ ଆତ୍ମାହୁତି ଦେବା ପାଇଁ ଚାହୁଁଛନ୍ତି ବା ଏଭଳି ଆତ୍ମହତ୍ୟା କରିବା ପାଇଁ?
କାରିଗର ଆଜ୍ଞା, ମୁଁ କୁଆଁରମୁଣ୍ଡା ଏଠୁ 20 କିଲୋମିଟର ଦୂରରେ କାମ କରୁଥିଲି, ମାନେ ପେଣ୍ଟିଂ କାମ କରୁଥିଲି ଗୋଟେ ମନ୍ଦିରରେ। ମୁଁ ସେଠୁ ଆସିକି ପହଞ୍ଚି ଘରେ ପହଞ୍ଚିଲି, ଶୁଣିଲି ଏ ପ୍ରକାର ଘଟଣା ହେଇଛି ବୋଲି, ନହେଲେ ମୁଁ ବି ଆଗରୁ ଜାଣିନଥିଲି କିଛି।
ଆପଣ ଏଇ ଘଟଣା ବାବଦରେ ଶୁଣିବା ପରେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ କି?
ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲା ବେଳକୁ ତ ଆପଣ ସେମାନେ ଆମ ସାଙ୍ଗରେ କଥା ହବା ପାଇଁ ମନା କରୁଛି। ଆପଣ ତ ନିଜେ କହିଲେ ସେ ଆମ ସାଙ୍ଗରେ କଥା।
ମୁକ୍ତିକାନ୍ତ ବାବୁ, ଆପଣ ଆମେ ବାରମ୍ବାର ଚେଷ୍ଟା କରୁଛୁ ତାଙ୍କୁ ମଧ୍ୟ ଆଣିବା ପାଇଁ। ଆପଣଙ୍କ ପତ୍ନୀ ମୁକ୍ତିକାନ୍ତଙ୍କ ମା କଣ କହୁଛନ୍ତି?
କଣ ସେ ଯେତେ ଚେଷ୍ଟା କରୁଛି କଥା ହେବା ପାଇଁ, କଥା ସେ ଆମ ସାଙ୍ଗରେ ହଉନି, ଆମେ କଣ କରିପାରିବୁ କୁହନ୍ତୁ?
ଓକେ, ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ରାଉରକେଲାର ଉନ୍ନତି ପାଇଁ?
ସେ ଫେରି ଆସୁ, ସେ ଭେଟ କରିବ ନାହିଁ, ସେ ଫେରି ଆସୁ।
ରାଉରକେଲାର ବିକାଶ ପାଇଁ ଯୋଉ ପନ୍ଥା ସେ ଆପଣେଇଲେ, ସେ ବିକାଶ ପାଇଁ ଆପଣ ଆପଣଙ୍କ ପୁଅକୁ ହରେଇବା ପାଇଁ ପ୍ରସ୍ତୁତ ହେଇପାରିବେ କି?
କଣ କରିବା ଏବେ ଏଇ ପରିସ୍ଥିତିରେ ଆମେ କଣ କରିପାରିବୁ କୁହନ୍ତୁ? ଆପଣ ଏ କଥା ଏ ପ୍ରଶ୍ନ ପଚାରିଲେ ଆମେ କଣ କରିବୁ କୁହନ୍ତୁ?
ଆପଣଙ୍କ ପତ୍ନୀ କଣ କହୁଛନ୍ତି, ତାଙ୍କର ଅବସ୍ଥା କଣ?
ଆଜ୍ଞା,
ଆପଣଙ୍କ ପତ୍ନୀ ମୁକ୍ତିକାନ୍ତଙ୍କ ମାଙ୍କର ଅବସ୍ଥା ଏବେ କଣ ରହିଛି ନିଜ ପୁଅକୁ ଏଭଳି ସ୍ଥିତିରେ
କହିବା ଅବସ୍ଥାରେ ନାହିଁ ବର୍ତ୍ତମାନ, ମୁଁ ଆଉ କଣ କହିବି, ସେ କିଛି କହିବା ଅବସ୍ଥାରେ ନାହିଁ।
ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ସେ ଚାଲି ଚାଲି ଯାଇଥିଲେ, ଦିଲ୍ଲୀ ଅଭିମୁଖେ ଯାଇଥିଲେ, ପ୍ରତିଶ୍ରୁତି ପୂରଣ କରିବା ପାଇଁ କହିଥିଲେ, ଏବେ ପୁଣି ଥରେ ଆସିଥିଲେ ରାଉରକେଲାର ବିକାଶର ମଡେଲ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥାନ୍ତେ। ତ ଏସବୁ ଭିତରେ ଯେଉଁ ପଦକ୍ଷେପ ସେ ନେଉଛନ୍ତି ତାକୁ ଆପଣ ଗ୍ରହଣ କରିପାରିବେ କି ସହଜରେ?
ସେଇଟା ତ ସମ୍ଭବ ନୁହେଁ ଆଜ୍ଞା, କଣ କରିବୁ କୁହନ୍ତୁ?
ଆପଣଙ୍କ ପୁଅକୁ ଆପଣ କଣ କହିବା ପାଇଁ ଚାହିଁବେ? ଆମେ ଚେଷ୍ଟା କରିବୁ ତାଙ୍କ ନିକଟରେ ଆପଣଙ୍କ ମେସେଜ ପହଞ୍ଚେଇବା ପାଇଁ।
ଏତିକି କହିବି, ଆମର ଦରକାର ନାହିଁ ସେସବୁ, ତୁ ଫେରିଆ। ସେ ଶୁଣିବେ ନାହିଁ, କୋଉ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି, ସେମାନେ ଶୁଣିବେ ନାହିଁ, ତୁ ଫେରିଆ।
ଓକେ, ଆପଣ ଭାବୁଛନ୍ତି ଯେ ଯଦି ମୁକ୍ତିକାନ୍ତ ଏଭଳି ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, ରାଜ୍ୟ ସରକାର ଶୁଣିବେ, ପ୍ରତିଶ୍ରୁତି ପୂରଣ ହେବ, ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବେ, ଭାବି ପାରୁଛନ୍ତି କି?
ନା, ମୁଁ ତ ଭାବି ପାରୁନି ଆଜ୍ଞା ସେ ମୁଖ୍ୟମନ୍ତ୍ରୀ ଭେଟ କରିବେ ବୋଲି।
ଓକେ, ଆପଣଙ୍କ ପାଇଁ ବର୍ତ୍ତମାନ ମୁକ୍ତିକାନ୍ତ ହେଉଛନ୍ତି ସାହାରା, କିନ୍ତୁ ରାଉରକେଲାବାସୀଙ୍କ ପାଇଁ ସେ ଲଢୁଛନ୍ତି ଆଉ ଜୀବନ ଦେବାକୁ ବି ପ୍ରସ୍ତୁତ ହେଇଯାଉଛନ୍ତି।
ହଁ, ସେ ତ ସତ କଥା, କଣ କରିବି?
ସାଧାରଣ ଭାବରେ ଯେତେବେଳେ ରାଜ୍ୟ କିମ୍ବା ଦେଶର ସୁରକ୍ଷା ପାଇଁ, ବିକାଶ ପାଇଁ ଯେଉଁମାନେ ବଳିଦାନ ଦିଅନ୍ତି ସେମାନଙ୍କୁ ଆମେ ସମ୍ମାନ ଜଣାଉ, କିନ୍ତୁ ଏସବୁ ଭିତରେ ଆପଣ ତାକୁ ସହଜରେ ଗ୍ରହଣ କରିପାରୁଛନ୍ତି ବୋଲି କହିବେ କି?
ସେଇଟା ତ କହିହବନି ଆଜ୍ଞା, କଣ କରିବା ଆଉ ଗୋଟେ ବାପା ମା କଣ ସେଇଟା କହିବେ ସମ୍ଭବ କରିପାରିବେ କି ସେ କଥା?
ମହେନ୍ଦ୍ର ବାବୁ, ସାଧାରଣ ଭାବରେ ମୁକ୍ତିକାନ୍ତଙ୍କର ସ୍ୱଭାବ କେମିତି? ଆଗରୁ ମଧ୍ୟ ସେ ଏଇଭଳି ଭାବରେ ଜିଦ୍ କରୁଥିଲେ କି କୌଣସି ଦାବି ପୂରଣ କରିବା ପାଇଁ?
ହଁ, ସେ ତ ବହୁତ ଥର ଆଜ୍ଞା, ଦୁଇଥର ଚାଲି ଚାଲି ଦିଲ୍ଲୀ ଗଲେଣି, ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେ ବି ଭେଟ କରିନଥିଲେ। ଥରେ ସାଇକେଲରେ ଚାଷୀ ଆନ୍ଦୋଳନରେ ଯାଇଥିଲେ। ଏବେ ବି 2018ରେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଗତ ବର୍ଷ ବି ଯାଇଥିଲେ, ଭୁବନେଶ୍ୱରରୁ ଆନ୍ଧ୍ର ଚାଲି ଚାଲି ଯାଇଥିଲା। ପୁଣି ବି ଏ ବର୍ଷ ଏଇ ଯାଇଛି ଚାଲି ଚାଲି। ସେ ବହୁତ ଥର ଏ ପ୍ରକାର ଆନ୍ଦୋଳନ ଚଲେଇଛି।
ଆପଣ ମୁକ୍ତିକାନ୍ତକୁ ନେଇ ଗର୍ବ ଅନୁଭବ କରନ୍ତି କି?
ହଁ, ନିଶ୍ଚୟ ନିଶ୍ଚୟ ଗର୍ବ ଅନୁଭବ କରିବି। ଭଲ କାମ କରିବା ପାଇଁ ଯିଏ ଯିବ ତାକୁ ଗର୍ବ ଅନୁଭବ, ତା ପାଇଁ ଗର୍ବ ଅନୁଭବ କରିବା ତ ନିହାତି ଦରକାର।
ଗର୍ବ ଅନୁଭବ କରିବା ଭିତରେ ଯଦି ଆମେ ବାରମ୍ବାର କହୁଛୁ କୌଣସି ଅଘଟଣ ଆଜି ଘଟିବା ଉଚିତ ନୁହେଁ, ପଦକ୍ଷେପ ନିଆଯାଉଛି ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆପଣ ସେ ପରିସ୍ଥିତିକୁ କେମିତି ଦେଖିବେ, କେମିତି ଗ୍ରହଣ କରିବେ ଆଜିର ଏଇ ଘଟଣାକୁ?
ସେଇଟା ତ ସେଇଟାର ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ, ସେଇଟା ଠିକ ନୁହେଁ। ମୁଁ ବି କହିବି ସେଇଟା ଠିକ ନୁହେଁ।
ଅନେକ ଲୋକ ସେଠି ଅଛନ୍ତି, ଅନେକ ଲୋକ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ତଳକୁ ଆସିବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ସେ କାହାରି କଥା ଶୁଣୁନାହାନ୍ତି। ଆମେ ଅନେକ ସମୟ ଧରି ଆମେ ବି ଆଲୋଚନା କଲୁ, କିନ୍ତୁ ସେ ଶୁଣିବା ପାଇଁ ନାରାଜ।
ଏତେ ସବୁ ଆଜ୍ଞା, ଏତେ ସବୁ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର କଣ 2 ମିନିଟ ସମୟ ମିଳୁନି ତାଙ୍କୁ ଭେଟ କରିବା କଥା, ବିପଦ କଥା ହେବା ପାଇଁ?
ମୁକ୍ତିକାନ୍ତ ବାବୁ, ଆପଣ ଲାଇନରେ ଅଛନ୍ତି?
ହ୍ୟାଲୋ।
ହ୍ୟାଲୋ, ଆପଣ ମୁକ୍ତିକାନ୍ତ ବାବୁ, ଆପଣଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରୁଛୁ, ଆତ୍ମହତ୍ୟା କଣ ଏ ସମସ୍ୟାର ସମାଧାନ କରିପାରିବ ବୋଲି ଆପଣ ଭାବୁଛନ୍ତି?
କିଏ କହୁଛନ୍ତି? ଆଉ କଣ ଅଛି ମତେ ଟିକେ କୁହନ୍ତୁ ଆପଣ। ଆପଣ ପତ୍ରକାର, ଆପଣ ସମସ୍ୟାକୁ ଦେଖୁଛନ୍ତି, ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ସମସ୍ୟା ରଖୁଛନ୍ତି। କୁହନ୍ତୁ।
ଆପଣଙ୍କ ସମସ୍ୟା ବି ଆମେ ରଖିଛୁ, ଆପଣ ଯେତେବେଳେ ଚାଲି ଚାଲି ଆସିଲେ ଆମେ ରଖିଛୁ।
ଧନ୍ୟବାଦ ଦଉଛି ଆପଣଙ୍କୁ।